ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଢଗ ଢମାଳି ସମ୍ପର୍କିତ କିଛି ପ୍ରଶ୍ନ ଏବଂ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ମୁଁ କମେଡ଼ିଆନ ନୁହେଁ, ତଥାପି ମୋତେ ଲୋକେ ଦେଖିଲେ ହସନ୍ତି। ମୁଁ କମେଡ଼ିଆନ ନୁହେଁ, ତଥାପି ମୋତେ ଲୋକେ ଦେଖିଲେ ହସନ୍ତି। ମୁଁ କିଏ? ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରତି ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ଯଦି ଏହାର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କ୍ୟାମେରା। ଆମେ ଫଟୋ ଉଠାଇବା ସମୟରେ କ୍ୟାମେରା ସାମ୍ନାରେ ସ୍ମାଇଲ୍ ଦେଇଥାଉ। ତେବେ ଏହାର ଉତ୍ତର ହେବ କ୍ୟାମେରା। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଦାନ କଲେ ନିଜର ବୁଦ୍ଧି ହୁଏ ଏବଂ ସାଇତି ରଖିଲେ କ୍ଷୟ ହୁଏ? କାହାକୁ ଦାନ କଲେ ନିଜର ବୁଦ୍ଧି ହୁଏ ଏବଂ ସାଇତି ରଖିଲେ କ୍ଷୟ ହୁଏ? ତେବେ ଏହାର ଉତ୍ତର ହେଉଛି ଜ୍ଞାନ କିମ୍ବା ବିଦ୍ୟା। ଜ୍ଞାନ କିମ୍ବା ବିଦ୍ୟାକୁ ଦାନ କଲେ ବୁଦ୍ଧି ହୁଏ ଏବଂ ସାଇତି ରଖିଲେ କ୍ଷୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଟାଣିଲେ ଛୋଟ ହୁଏ? କାହାକୁ ଟାଣିଲେ ଛୋଟ ହୁଏ? ତେବେ ଏହାର ଉତ୍ତର ହେଉଛି ବିଡ଼ି କିମ୍ବା ସିଗାରେଟ। ବିଡ଼ି କିମ୍ବା ସିଗାରେଟ ଟାଣିଲେ ଛୋଟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ସର୍ବଦା ଗୋଟେ ହୋଇଥାଏ, ହେଲେ କହିବା ପରେ ଅଲଗା ହୋଇଯାଏ? ତାହା କ'ଣ ଯାହା ସର୍ବଦା ଗୋଟେ ହୋଇଥାଏ, ହେଲେ କହିବା ପରେ ଅଲଗା ହୋଇଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଓଠ। ଆମେ କଥା କହିବା ସମୟରେ ଓଠ ଦୁଇ ଭାଗ ହୋଇଥାଏ। ତ ଏହାର ଉତ୍ତର ହେବ ଓଠ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ସଫା କଲା ପରେ କଳା ହୋଇଯାଏ? ତାହା କ'ଣ ଯାହା ସଫା କଲା ପରେ କଳା ହୋଇଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କଳା ପଟା ବା ବ୍ଲାକ୍ ବୋର୍ଡ଼। ବ୍ଲାକ୍ ବୋର୍ଡ଼କୁ ଆମେ ଯେତେ ସଫା କଲେ ବି କଳା ହୋଇଯାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏମିତି ଜିନିଷ ଯାହାକୁ ବନ୍ଦ କରିପାରିବେ କିନ୍ତୁ ଖୋଲିପାରିବେ ନାହିଁ। ଏମିତି କେଉଁ ଜିନିଷ ଯାହାକୁ ବନ୍ଦ କରିପାରିବେ କିନ୍ତୁ ଖୋଲିପାରିବେ ନାହିଁ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତର ହେବ ଆଲାରାମ। ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ତାହା କ'ଣ ଯାହା ଲୋକ କାଟନ୍ତି, ବାଣ୍ଟନ୍ତି ଓ ଫେସନ୍ତି, ହେଲେ ଖାଆନ୍ତି ନାହିଁ? ତାହେଲେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ତାସ ପତା। ତାସ ପତାକୁ ଲୋକ କାଟନ୍ତି, ବାଣ୍ଟନ୍ତି ଓ ଫେସନ୍ତି, ହେଲେ ଖାଇନଥାନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଜୀବ ଗିଳିଛି ଜୀବକୁ, ଜୀବ ଉଚ୍ଚାଟ ହେଉଛି ଯିବାକୁ, ତାହା କ'ଣ? ଅଜୀବ ଗିଳିଛି ଜୀବକୁ, ଜୀବ ଉଚ୍ଚାଟ ହେଉଛି ଯିବାକୁ, ତାହା କ'ଣ? ତେବେ ଏହାର ଉତ୍ତର ହେଉଛି ମୂଷା ଓ ଜନ୍ତା। ତାହେଲେ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଏକ ଟଙ୍କାକୁ ଦୁଇ ଜଣଙ୍କ ମଧ୍ୟରେ ଏମିତି ଭାବରେ ବାଣ୍ଟନ୍ତୁ ଯେପରି ଜଣଙ୍କର 10 ପଇସା କମ୍ ଓ ଅନ୍ୟ ଜଣଙ୍କର 10 ପଇସା ଅଧିକ ହେବ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ଆସିବ 45 ପଇସା ଏବଂ 55 ପଇସା। ପରବର୍ତ୍ତୀ ପ୍ରଶ୍ନ, ଏମିତି ଜିନିଷ ଯାହାକୁ ଚୋର ବି ଚୋରେଇ ପାରିବନି। ଏମିତି କେଉଁ ଜିନିଷ ଯାହାକୁ ଚୋର ବି ଚୋରେଇ ପାରିବନି? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆପଣଙ୍କ ଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ, ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା। ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା, ଏହାର ଉତ୍ତର କ'ଣ? ତେବେ ଏହାର ଉତ୍ତର ହେବ ଛୁଞ୍ଚି। ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ତାହା କ'ଣ ଯାହା ଯେତେ ଅଧିକ ଥିଲେ ବି ଚୋର ଚୋରେଇ ପାରେନି? ତାହା କ'ଣ ଯାହା ଯେତେ ଅଧିକ ଥିଲେ ବି ଚୋର ଚୋରେଇ ପାରେନି? ତେବେ ଏହାର ଉତ୍ତର ହେଉଛି ଜ୍ଞାନ। ତାହେଲେ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ।
ତାହା କେଉଁ ଜାଗା ଯେଉଁଠାରେ ଉଭୟ ଧନୀ ଓ ଗରିବ ଗିନା ଧରି ଛିଡ଼ା ହୁଅନ୍ତି? ତାହା କେଉଁ ଜାଗା ଯେଉଁଠାରେ ଉଭୟ ଧନୀ ଓ ଗରିବ ଗିନା ଧରି ଛିଡ଼ା ହୁଅନ୍ତି? ତେବେ ଏହାର ଉତ୍ତର ହେବ ଗୁପଚୁପବାଲା ପାଖରେ। ଗୁପଚୁପବାଲା ପାଖରେ ଧନୀ ଓ ଗରିବ ଉଭୟ ଗିନା ଧରି ଛିଡ଼ା ହୋଇଥାନ୍ତି। ତାହେଲେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାହା କ'ଣ ଅଟେ ଯାହାର ନାମ ଧରିଲେ ତାହା ଭାଙ୍ଗି ଯାଇଥାଏ? ତାହା କ'ଣ ଅଟେ ଯାହାର ନାମ ଧରିଲେ ତାହା ଭାଙ୍ଗି ଯାଇଥାଏ? ତେବେ ଏହାର ଉତ୍ତର ହେଉଛି ନୀରବତା। ତାହେଲେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଠକ ଠକ ଠକସା, ତିନି ମୁଣ୍ଡ ଦଶ ଗୋଡ଼, ଦେଖିଛ କି ମଉସା? ଠକ ଠକ ଠକସା, ତିନି ମୁଣ୍ଡ ଦଶ ଗୋଡ଼, ଦେଖିଛ କି ମଉସା? ଏହାର ଉତ୍ତର କ'ଣ ହେବ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ହଳ ଓ ହଳିଆ। ପରବର୍ତ୍ତୀ ପ୍ରଶ୍ନ। ଗଛରେ ଫଳିଅଛି ନୁହେଁ ସେ ଫଳ, ଚକ୍ର ନୁହେଁ ସେଉ ଚକ୍ର ଆକାର, ପୁଷ୍ପ ନୁହେଁ ସେ ପୁଷ୍ପରେ ସାର, ଖାଇଲେ ଲାଗଇ ବଡ଼ ମଧୁର। ଏହାର ଉତ୍ତର କ'ଣ ହେବ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମହୁ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।